ଜୟ ଜଗନ୍ନାଥ। ମା ନାମ ମିଠା, ଆଉ ମାଙ୍କର କଥା ମଧ୍ୟ ମିଠା, ଆଉ ମା ମଧ୍ୟ ଦେଖିବାକୁ ସୁନ୍ଦର। ଆଉ କଥା ଯେତେବେଳେ ଆସେ, ମା କଦାପି ମଧ୍ୟ ଉଗ୍ର ରୂପ ଧାରଣ କରନ୍ତି ନାହିଁ। କିନ୍ତୁ ଛୋଟବେଳୁ ଗୋଟିଏ କଥା ମନରେ ଆସୁଥିଲା ଆଜ୍ଞା, କାଳୀଙ୍କର, କାଳୀ ହେଉଛନ୍ତି ମା, କିନ୍ତୁ ତାଙ୍କର ଏଇଭଳି ଭାବରେ ରୂପ କ'ଣ ପାଇଁ? ଲହ ଲହ ଜିହ୍ୱା, ହାତରେ ତାଙ୍କର ମୁଣ୍ଡଟିଏ, ଖର୍ପର ଧାରଣ କରିଛନ୍ତି, ତାଙ୍କ ତଳେ ପୁଣି ହେଉଛନ୍ତି ଦେବଦେବ ମହାଦେବ ଶୋଇଛନ୍ତି, ଆଉ ରକ୍ତର ସମ୍ପୂର୍ଣ୍ଣ ଭାବରେ ତାଙ୍କର ରକ୍ତରେ ସ୍ନାନ କଲା ଭଳି ଦେଖାଯାଉଛନ୍ତି। ୟା ଉପରେ ରହସ୍ୟ କ'ଣ? ଏ କିପରି ଭାବରେ ଆଜ୍ଞା ମାଙ୍କର ନାମରେ ମିଠା, ମା ସମସ୍ତଙ୍କୁ ଶରଣ ପ୍ରଦାନ କରନ୍ତି। କାଳୀଙ୍କର ରୂପ କଥା ଚିନ୍ତା କଲେ ଭୟଭୀତ ହେଇଯାଆନ୍ତି ସମସ୍ତେ ଆଜ୍ଞା। ମାଙ୍କର ଆଗରେ ଭୟଭୀତ କିପରି ଭାବରେ? ସେଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବର୍ଣ୍ଣନା କୁହାଯାଇଛି। କରାଳ କାଳ ରୂପିଣୀ, କରାଳ ଖଡ୍ଗ ଧାରିଣୀ, ପ୍ରଚଣ୍ଡ ମୁଣ୍ଡ ମାଳିନୀ, ପ୍ରଚଣ୍ଡ ମୁଣ୍ଡ ଦୈତ୍ୟ ଦଳିନୀ, ପ୍ରଚଣ୍ଡ ଚଣ୍ଡିକା ଶିବା, ଶିବା ଗଣେଶ ସମାବୃତା, ବିରାଟ ରୁଦ୍ର ନାୟିକା, ନମାମି ଭଦ୍ରକାଳିକା। କାଳୀଙ୍କର ରୂପ ଦେଖିଲେ ନିଶ୍ଚିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିବେ। ଇଏ କାଳୀଙ୍କର ରୂପ କ'ଣ ପାଇଁ ଏପରି ଭାବରେ ସମସ୍ତେ ଜାଣିବା ଦରକାର ଆଜ୍ଞା। ଇଏ କଥା ହେଉଛି ଆଜ୍ଞା ସତ୍ୟ ଯୁଗର କଥା, ଯାହା ଦେବୀ ଭାଗବତରେ ଆପଣ ଦେଖିବେ, ମାର୍କଣ୍ଡେୟ ପୁରାଣରେ ମଧ୍ୟ ଦିଆଯାଇଛି। ଯେତେବେଳେ ମହିଷାସୁରଙ୍କର ଅନେକ ଦୂତ ଥିଲେ, ତାଙ୍କ ଭିତରେ ଗୋଟିଏ ଦୂତ ହେଉଛନ୍ତି ରକ୍ତବୀର୍ଯ୍ୟ। ସେ ବ୍ରହ୍ମାଙ୍କର ଠାରୁ ବର ପ୍ରାପ୍ତି ହେଇଥିଲେ। ବ୍ରହ୍ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର ପ୍ରଦାନ କରିବା ପାଇଁ ବିବଶ କରିଦେଇଛନ୍ତି। ସେତେବେଳେ ରକ୍ତବୀର୍ଯ୍ୟ ମାଗିଛନ୍ତି ଯେତେବେଳେ ବରଦାନ, ରକ୍ତବୀର୍ଯ୍ୟ କହୁଛନ୍ତି ମୋତେ ବରଦାନ ଆପଣ ଯଦି ଦବାର ଅଛି ତାହେଲେ ଦିଅନ୍ତୁ। କ'ଣ ନା ମୋତେ କେବଳ ଦେଇଦିଅ ଅମର ବର। ସେତେବେଳେ ବ୍ରହ୍ମା କହିଲେ ଅମର ବର ଦବା ପାଇଁ ମୋର ଶକ୍ତି ନାହିଁ, ଆପଣ ଆଉ କିଛି ବର ମାଗିପାରନ୍ତୁ। ସେତେବେଳେ ରକ୍ତବୀର୍ଯ୍ୟ କହିଲେ ମୋର ରକ୍ତ ବୁନ୍ଦା ଯୋଉଠି ପଡ଼ିବ ମୁଁ ସେଇଠି ପୁନର୍ବାର ପ୍ରକଟ ହେବି। ସେତେବେଳେ ତଥାସ୍ତୁ କହି ଆଜ୍ଞା ବ୍ରହ୍ମା ଚାଲିଗଲେ। ତାପରେ ଯେତେବେଳେ ରକ୍ତବୀର୍ଯ୍ୟର ଭାବ ବଢି ଚାଲିଲା, ତାର ଉତ୍ପାତ ବଢି ଚାଲିଲା, ସେତେବେଳେ ଦେବତା ମାନେ ମଧ୍ୟ ଥରହର ହେଲେ। ସେତେବେଳେ ଯୋଗ ମାୟାଙ୍କୁ ଚିନ୍ତା କଲେ। ସେ ଯୋଗ ମାୟା ଯେତେବେଳେ ଆସିଛନ୍ତି ଭାବିଲେ ତ ମାରିଦେବେ ବୋଲି। ସେଇଭଳି ଭାବରେ ଇନ୍ଦ୍ର ମଧ୍ୟ ଭାବିଛନ୍ତି ମାରିଦେବା ପାଇଁ। ଯେତେବେଳେ ମାରିଛନ୍ତି ଆହୁରି ରକ୍ତବୀର୍ଯ୍ୟ, ରକ୍ତ ପଡ଼ିବା ମାତ୍ରକେ ରକ୍ତବୀର୍ଯ୍ୟଙ୍କର ଉତ୍ପତ୍ତି ହେଇଛି। ଏଇଭଳି ଭାବରେ ଅନେକ କଥା ଘଟଣା ଘଟିଛି। ତାପରେ ମହିଷାସୁରକୁ ବଦ୍ଧ କରିବା ପୂର୍ବରୁ ଇଏ ସମସ୍ତ ପ୍ରକାର ବଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ମା କ'ଣ କଲେ, ଆସିଥିଲେ ରକ୍ତବୀର୍ଯ୍ୟକୁ ବଦ୍ଧ କରିବା ପାଇଁ। ଦେଖିଲେ ମହିଷାସୁରକୁ ବଦ୍ଧ କ'ଣ କରିବି, ରକ୍ତବୀର୍ଯ୍ୟକୁ ତ ବଦ୍ଧ କରିବା ପାଇଁ ମୋତେ ଏତେ କଷ୍ଟ ହେଲାଣି, ଯେତେ ଥର ମାରିଲେ ମଧ୍ୟ ରକ୍ତ ଟୋପାଟେ ପଡ଼ିଲେ ମଧ୍ୟ ସେ କ'ଣ କରୁଛନ୍ତି, ଆଉ ଗୋଟେ ରକ୍ତବୀର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହେଉଛନ୍ତି। ସେତେବେଳେ କ'ଣ କଲେ, ବାରମ୍ବାର ବାରମ୍ବାର ମାରିଲା ପରେ ପରେ କ୍ରୋଧାନ୍ୱିତ ହେଇଯିବେନି, ଜଣେ ନିଶ୍ଚିତ ଭାବରେ ଚିଡ଼ିଯିବ। ମା ମଧ୍ୟ ଚିଡ଼ିଗଲେ, ସେଇଥିପାଇଁ ଭଳି ଭାବରେ କ୍ରୋଧାନ୍ୱିତ ହେଇଗଲେ। ଦେଖିଲେ ଯେ ରକ୍ତ ପଡୁଛି ସେଇଠୁ ଯାଏ, ରକ୍ତ ପଡ଼ିବାକୁ ଦେଲେନି। ଗୋଟିଏ ଖର୍ପର ଧରି ତା ଦେହରେ ସମ୍ପୂର୍ଣ୍ଣ ଭାବରେ ରକ୍ତ ଏକାଠି କରିକି ନିଜେ ମଧ୍ୟ ପାନ କରିଦେଲେ। ଆଉ ତା ସହିତ ନିଜେ ମଧ୍ୟ ଏଇଭଳି ଭାବରେ ଜଳ ରୂପ ସୃଷ୍ଟି କଲେ, ସେଇ ଯୋଉଠି ରକ୍ତ ପଡୁଥାଏ ତାରି ଉପରେ ପାଦ ପଡ଼ିବା ମାତ୍ରକେ ଭସ୍ମ ହେଇଯାଉଥିଲେ। ଏଇଭଳି ଭାବରେ ଭସ୍ମ ହେବା ସହିତ ରକ୍ତବୀର୍ଯ୍ୟ ସିନା ମରିଗଲା, କିନ୍ତୁ ଏଇ ଧରା ଭୁବନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଆଡ଼କୁ ଗତି କଲା। ସେତେବେଳେ ଧ୍ୱଂସରୁ ବଞ୍ଚେଇବା ପାଇଁ ଆଜ୍ଞା ଦେବଦେବ ମହାଦେବ ଆସିଛନ୍ତି। ଯେତେବେଳେ ଶୟନ କରିଯାଇଛନ୍ତି, ପାଦଟି ପଡ଼ିଯାଇଛି ଦେବଦେବ ମହାଦେବଙ୍କ ଉପରେ। କହିଲେ କ'ଣ କଲି କ'ଣ କଲି ବୋଲି ଜୀବଟିକୁ କାଢ଼ି ଦେଇଛନ୍ତି ଆଜ୍ଞା। ଇଏ ହେଉଛି ମାଙ୍କର ରୂପ ଆଜ୍ଞା। ମା ସମସ୍ତଙ୍କର କଥା କୁହନ୍ତି, ସନ୍ତାନର ସମସ୍ତ କଥା ଶୁଣନ୍ତି ଆଜ୍ଞା। କବି ସୂର୍ଯ୍ୟ ବଳଦେବଙ୍କର କଥା ଯଦି ଆସେ, ସେ କାଳୀଙ୍କୁ ଆରାଧନା କରି ଆଜି କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ବିରାଟ କାୟ ପଣ୍ଡିତ ବା ବିରାଟ କାୟ କବି ହୋଇଛନ୍ତି ଆଜ୍ଞା। ସେଇଥିପାଇଁ ମହାଦେବୀଙ୍କୁ ଆପଣ ଭୟ ନ କରି ନିଶ୍ଚିତ ଭାବରେ ପୂଜା କରନ୍ତୁ, ଯାହା ମାଗିଲେ ଆଜ୍ଞା ପ୍ରାପ୍ତି ହେବ। ଇଏ ଆମକୁ ବଞ୍ଚେଇବା ପାଇଁ କାଳୀ ମହାଦେବୀଙ୍କର ଇଏ ରୂପ କାଳୀ ରୂପ। ଜୟ ଜଗନ୍ନାଥ।